ଧାନ ଗଦାରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷକର ଫସଲ ନଷ୍ଟ ହେବା ପରେ ଏବେ ଚିନ୍ତାରେ ଚାଷୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ସୋରଡ଼ା ଥାନା ସନ୍ଧିକେନ୍ଦୁ ଗ୍ରାମରେ। ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ଫସଲ। ତେବେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଆଜି ସକାଳୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ତେବେ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇଥିବାର ଅନୁମାନ କରାଯାଉଛି। କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀମାନେ।
ଧାନ କୁଡୁରେ ନିଆଁ ଲାଗି ଯାଇଛି। ମୋର 5 ମଣ ଯାକର ଧାନ ସବୁ ନିଆଁ ଲାଗିଗଲା। ନାଇଁ, ମୋର କିଛି ନାହିଁ। ମତେ ଦେବେ କିଏ ହେଲା? ଆମ ପିଲାମାନେ କିଏ ଖାଇବେ?
ଏଟା କିଏ ନିଆଁ ମାରିଦେଲା ରାତ୍ର ଅଧରାତ୍ରରେ, ଆଉ ସବୁ ପୋଡିଗଲା। ଆଉ ସବୁ ଲୋକ ଗଦା କରି ରଖିଥିଲେ, ଧାନ ଗଦା କରିଥିଲେ ଲୋକ ଏଠି, ଆଉ ସମସ୍ତେ ବହୁ ଲୋକ ଗଦା କରିଥିଲେ। ହଁ, 15, 10, 15, 15ଟା ଖଣ୍ଡେ ଗଦା ହେଇଥିଲା, ସବୁ ପୋଡିଗଲା। ଆଉ ଏଇଟା 15-20 ଲୋକ ଖଣ୍ଡେ ଗଦା କରିଥିଲେ। ଅନୁମାନିକ 10 ଲକ୍ଷ ପରେ ହବ। ଆଉ କ୍ଷତିପୂରଣ ଚାହୁଁଛୁ, ସରକାର ସାହାଯ୍ୟ କଲେ ଲୋକ ଉପକୃତ ହେବେ, ଆଉ ଲୋକ ଭାସିଲେ ଥିବା ଯୋଉମାନେ ରଖିଥିଲେ ଆଉ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଭଞ୍ଜନଗର ଓଟିଭି ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଯେତେବେଳେ ଧାର କରଜ କରି ବର୍ଷ ତମାମ ପରିଶ୍ରମ କରି ଫସଲ ଫଳାଇଥିଲେ, ଯେତେବେଳେ ସବୁ ନଷ୍ଟ ହୋଇଯାଇଛି, ଚିନ୍ତା ବଢିବା ସ୍ୱାଭାବିକ ଯେ ପରିବାର କେମିତି ଚଳିବ, ଋଣ କେମିତି ସୁଝିବେ। କେତେ ଧାନ କ୍ଷତିଗ୍ରସ୍ତ ହୋଇଛି, କେମିତି ନିଆଁ ଲାଗିଲା, କିଏ ନିଆଁ ଲଗାଇଲା?
ନିହାତି ଭାବରେ ମୁକେଶ, ଦେଖନ୍ତୁ, କୁହାଯାଇ ପାରିବ ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଥାନା ଯୋଉ ସନ୍ଧିକେନ୍ଦୁ ଗାଁ ରହିଛି, ସେଠି ଏକ ଖଳାରେ ପାଖାପାଖି 13 ଜଣ ଚାଷୀଙ୍କର ଧାନ ଫସଲ ଏକାଠି ଜମା କରି ରଖାଯାଇଥିଲା ଏବଂ ସେଠି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡିଛି। ଯେତେବେଳେ ସକାଳୁ ସକାଳୁ ଚାଷୀମାନେ ଉଠି ଦେଖିଲେ ଯେ ନିଆଁ, ଧାନ ଗଦା ଗୁଡିକ ନିଆଁରେ ଜଳି ପୋଡି ପାଉଁଶ ହଉଛି, ଜଳୁଛି, ସଙ୍ଗେ ସଙ୍ଗେ ସୋରଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛି। ଯଦି ଆମେ କହିବା, ସେ ପାଖାପାଖି 15 ଏକର ଚାଷ ଜମିରେ ଧାନ ଫସଲ ହୋଇଥିଲା ଏବଂ ବର୍ଷ ତମାମ ଚାଷୀ ସେଠି ପରିଶ୍ରମ କରିଥିଲା। ଯୋଉ ବର୍ଷ ତମାମ ପରିଶ୍ରମର ଫଳ ସେ ଅମଳ କରି ଯୋଉ ଖଳାରେ ରଖିଥିଲା, ସେଠାରେ କେହି ଦୁର୍ବୃତ୍ତ ଜାଣି ଶୁଣି ନିଆଁ ଲଗାଇ ଦେଇ ଯାହା ଅନୁମାନ କରାଯାଉଛି। ପାଖାପାଖି 13 ଜଣ ଚାଷୀଙ୍କ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଧାନ ଜଳି ପୋଡି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ଏନେଇ କିଛି କେହି କୋଉ କିଏ ଏବଂ କୌଣସି ପରିସ୍ଥିତିରେ ନିଆଁ ଲଗେଇ ପଡିନି, କିନ୍ତୁ ବଡ଼ଗଡ଼ ପୋଲିସକୁ ଖବର ଦିଆଯାଇଛି। ବଡ଼ଗଡ଼ ପୋଲିସ ଆସି ତାକୁ ଅନୁସନ୍ଧାନ କରୁଛି ଯେ କିଏ କାହିଁକି କଣ ଈର୍ଷା ପରାୟଣ ହେଇକି ଏଭଳି ଭାବରେ କାଣ୍ଡ ହେଇଥିବା ଯାହା ଜଣା ପଡିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ପାଖାପାଖି 13 ଜଣ ଚାଷୀ, ପ୍ରତ୍ୟେକ ଚାଷୀ କେବଳ ଧାନ ଉପରେ ହିଁ ସେମାନେ ନିର୍ଭର କରୁଥିଲେ, ଧାନ ଫସଲ ବିକ୍ରି କରି ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଅନ୍ୟପଟେ ସମ୍ପୂର୍ଣ୍ଣ ଯୋଉ ବର୍ଷତକର ଅମଳ ଧାନ ଯେତେବେଳେ ପୋଡି ନଷ୍ଟ ହୋଇଯାଇଛି, ସେମାନେ କିଭଳି ବର୍ଷ ତମାମ ଚଳିବେ, ପରିବାର ଚଳାଇବେ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ସେମାନଙ୍କୁ ଦାବି କରିଛନ୍ତି ଯେ ସରକାରଙ୍କୁ ଗୁହାରି ଜଣାଇଛନ୍ତି, କିଭଳି ମାତ୍ରା ତାଙ୍କୁ ଯଦି କ୍ଷତିପୂରଣ ବାବଦ କିଛି ସହାୟତା ମିଳିଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇ ପାରିବା। ଯଦି ନଚେତ ସେ କିଛି କ୍ଷତିପୂରଣ ନ ମିଳେ, ତାହେଲେ ସେମାନଙ୍କୁ ଅନ୍ୟତ୍ର ଯାଇ ଦାଦନ ଖଟିବାକୁ ପଡିବ। କିନ୍ତୁ ବର୍ଷ ତମାମ ଚାଷୀ, ଆପଣ ଜାଣିଥିବେ, ବିଲ ଧାନ ଚାଷ ବହୁତ କଷ୍ଟଦାୟକ ଚାଷ, କାହିଁକି ନା ବର୍ଷ ତମାମ ଚାଷ କଲେ ଯାଇକି ଲାଗିଲେ ଯାଇକି ସେମାନଙ୍କ ଅମଳ।
ରାଜେଶ, ଦୁଃଖର ବାଦଲ ଛିଡି ପଡିଥିବ ଚାଷୀଙ୍କ ଉପରେ, କଣ ଅଭିଯୋଗ କରିଛନ୍ତି ଚାଷୀମାନେ?
ନିହାତି ଭାବରେ ଦୁଃଖର ବାଦଲ ତ ଛିଡି ପଡୁଛି, କାହିଁକି ନା ଚାଷୀମାନେ ଆଉ କିଛି କହିପାରୁନାହାନ୍ତି, କେବଳ କୋହ ଭରା କଣ୍ଠରେ କହୁଛନ୍ତି ଆମକୁ କିଛି ସାହାଯ୍ୟ କରନ୍ତୁ, କାହିଁକି ନା ସବୁ ଯାହା ଅମଳ ହୋଇଥିଲା ଧାନ, ଜଣ ଜଣଙ୍କ ଧାନ ପାଖାପାଖି ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହୋଇଯାଇଛି, ଜଣଙ୍କ ଘର।
ଓକେ, ଆମେ ମଧ୍ୟ ପ୍ରଶାସନର ଏ ଅନୁରୋଧ ରହିବ ଯେ କିଛି ସହାୟତା ଯଦି ଚାଷୀଙ୍କୁ ମଧ୍ୟ ମିଳିପାରନ୍ତା, ଟିକେ ଉପକୃତ ହୋଇପାରନ୍ତେ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ଷକର ଫସଲ କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ।